ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to my YouTube channel. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ନ୍ୟୁ ଓନର୍ ମମି ଆଜି ୟାକୁ ହ୍ୟାଣ୍ଡ କରିକି ଗଲା ଦୋକାନ। ତ ମନ୍ତ୍ରୀ ଘର ବଡ଼ ପୁଅ ମିଟୁ ଭାଇ, ଆଜି ତାଙ୍କୁ ଦୋକାନ ହ୍ୟାଣ୍ଡ ଓଭର କରାଗଲା। ମମି ଦେଇ ଦେଇକି ଗଲେ ଘରକୁ ଯିବେ ବୋଲି। କହିଲେ ମୋତେ ଆଉ ଟାଇମ୍ ନାହିଁ, ଆଉ ମୁଁ ଯାଉଛି ରୋଷେଇ କରିବି, କେହି ନାହାନ୍ତି, ଦୋକାନ ଜଗିଥା। ଏ ହେଉଛି ଆମ ଦୋକାନର ନ୍ୟୁ ଓନର୍।
ମିଟୁ, ବସତା, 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 ବସତା। ଏ ମିଟୁ, ପଇସା, ମୁଁ ଯାଉଛି ଘରକୁ। ରୋଷେଇ କଲେ ଖାଇବୁ, ରୋଷେଇ କଲେ ଖାଇବୁ। ମିଟୁ।
ତ ମମି ଦୋକାନ ହ୍ୟାଣ୍ଡ ଓଭର କରିକି ଗଲା ମିଟୁକୁ। ଏବେ ବର୍ତ୍ତମାନ ନ୍ୟୁ ଓନର୍ ଆମ ଦୋକାନର ଆମ ମିଟୁ ଭାଇ। ତ ଦୋକାନ ଜଗିକି ବସ୍ତା, ମମି ଘରକୁ ଗଲେ।
A few moments later.
ମିଟୁ ବସି ପଡ଼ିଛି ତା ଜାଗାରେ, ମମି ଛାଡ଼ି ଦେଇକି ପଳେଇଥିଲେ ଯେହେତୁ। ତ ଦୋକାନ ପାଇଁ କୁରକୁରେ ରହିଲା। ତ ମିଟୁ ଆମର ମମିକି ଦେଖିକି ପୁରା ଲୁଚି ଯାଇଛି ଭିତରେ। କହିଲେ ତ ଓଲ୍ଡ ଓନର୍ ଆସିଗଲେଣି, ତ ମୁଁ ନ୍ୟୁ ଓନର୍, ମୁଁ ପଇସା ପତ୍ର ବିଷୟରେ କିଛି ଜାଣିନି, ମୁଁ ଟିକେ ଲୁଚି ଯାଏ ଭିତରେ। ମମି ପାଟି କଲେ, କହିଲେ ମିଟୁକୁ ନେଇକି ପଳା, ତାକୁ ତା ଜାଗାରେ ରଖି, ତା ଘରେ ରଖିଦେ। ତ ମିଟୁ ଆମର ପଳେଇ ଆସିଲା। କହିଲା ନୂଆ ନୂଆ ମୁଁ ଏବେ ଓନର୍ ହେଇଛି ନା, ଆଉ ମୁଁ କିଛି ଜାଣିନି, ତ ଧୀରେ ଧୀରେ ସବୁବେଳେ ବସିଲା କ'ଣ ଜାଣିଦେବି। ତ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଉ। ସେ ଘରକୁ ଖାଇବା ପାଇଁ ଆସିଲା। ତ ମମି ଏଠି ରୋଷେଇ କରୁଛନ୍ତି, କାଳୁ ଶୋଇଛି, ଆଉ କେହି ନାହାନ୍ତି। ଆଣ୍ଟି ଯାଇଛନ୍ତି ସ୍କୁଲକୁ, ସାନ ଆଣ୍ଟି ଯାଇଛନ୍ତି ମୁକ୍ତାପୁର। ତ ଆମ ଘରର ସବୁଠୁ ସାନ, ସାନ ନୁହଁ, ଆଉ ଇଏ ଗୋଟେ କୋଡ଼ିଆ, କେଉଁ ଦିନ କାମ କରେନି, ଆଜି କେମିତି କାମ କରୁଛି। ମାନେ ମୋ ଆଖି ନେତ୍ର କ'ଣ ନ ଦେଖିଲା ଆଜି। କେତେବେଳେ ତ କାମ କରୁନୁ, ଆଜି କେମିତି ହାଣି ଦେଉଛୁ କାଠରା। ବିକାଶ ହେଇ, ତ କାମ କେତେବେଳେ କରୁନୁ, ଆଜି କେମିତି କାମ କରୁଛୁ? ସୂର୍ଯ୍ୟ ଆଜି ବୋଧେ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି।
ସଦାବେଳେ କାମ କରୁଛୁ।
ସଦାବେଳେ କାମ କରୁଛୁ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କାଇଁ ମୁଁ କେତେବେଳେ ଦେଖୁନି କାମ କଲାବେଳେ।
ତ ଶୋଉଛୁ ସଦାବେଳେ, ଦେଖିବୁ କେମିତି?
ତାମାନେ ମୁଁ ଗୋଟେ କୋଡ଼ିଆ। ମୁଁ ଏବେ ଗାଈମାନଙ୍କୁ ଟିକେ ପିଇବାକୁ ଦେଇଦେଉଛି, କାହିଁକିନା ତାଙ୍କ ଚରିବା ଟାଇମ୍ ହେଇଗଲାଣି, ସେ ଯିବେ ଚରିବା ପାଇଁ। ଆଉ ତ ଚାଲନ୍ତୁ କ'ଣ ହେଉଛି ଆଉ ମନ୍ତ୍ରୀ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଅଙ୍ଗୁଳିଟା ତାଙ୍କମାନଙ୍କୁ ସମସ୍ତଙ୍କୁ ମୁଁ ବାନ୍ଧି ଦେଇକି ଚାଲିଲି ବାବାଙ୍କୁ ଟିକେ ହେଲ୍ପ କରିବା ପାଇଁ। ବାବା ଯେହେତୁ ତଳି ମାରୁଛନ୍ତି, ତ ରୋଇବା ପାଇଁ ଆସିଛନ୍ତି ପାଇଟିଆ, ତ ତାଙ୍କୁ ଟିକେ ହେଲ୍ପ କରିବି। ତ ଏମାନେ ସବୁ ବନ୍ଧା ହେଇଗଲେ, ତାଙ୍କ ଚରୁଛନ୍ତି। ତ ଏବେ ଯିବା, ବାବାଙ୍କୁ ଟିକେ ହେଲ୍ପ କରିଦେବା। ତ ବାବା ସେଇଠି ବାବା ଅଛନ୍ତି, ତଳି ମାରୁଛନ୍ତି, ତାଙ୍କୁ ଟିକେ ହେଲ୍ପ କରିଦେବି, କାହିଁକି ତଳି ଫଳି ସେପଟେ ରୁଆ ହେଉଛି ନା, ମୁଁ ଟିକେ ନେଇକି ତଳି ପକେଇଦେବି ପାଇଟିଆଙ୍କ ପାଖରେ। ପାଇଟିଆଙ୍କ ପାଖରେ ତଳି ପକେଇଦେଇକି ତ ଘରକୁ ଯିବି ହେରି। ତ ଏଠି ଅଛି ତଳି, ତଳି। ତ ମୁଁ ତଳି ନେଇକି ପଳେଇ ଆସିଲି ବାବାଙ୍କ ପାଖରୁ। ଫାଇନାଲି ଏଠି ବିଲରେ କାଳିକା ଆଈ ରହୁଛନ୍ତି, ତାଙ୍କ ପାଖରେ ତଳି ପକେଇବା ପାଇଁ। କାଳିକାଇ, ଭଲ ଅଛି ଟି ରୁଆ? ତମେ ରହୁଛ ବା? ରୁଆ ତ ଭଲ ହଉଛି, ତମକୁ କେମିତି ଲାଗୁଛି ରୋଇକି? ଭଲ ଲାଗୁଛି? ତ ମୁଁ ଟିକେ କାଲି ଆସିକି କାଳିକା ଆଈକି ହେଲ୍ପ କରିଦେଇଥିଲି, ରୋଇ ଦେଇଥିଲି ତାଙ୍କ ସାଙ୍ଗରେ ଟିକେ।
ଆଜି କାଳିକା ଏକୁଟିଆ ରହୁଛନ୍ତି। ଯିବି ନା କ'ଣ ମୁରେଇବାକୁ? ହଁ, ରହିବିନି? କ'ଣ କହିଲ? ମୁଁ କ'ଣ ଗାଧେଇଛି? ରୋଇଦେଲେ ସରିଯିବ ତମ ସାଙ୍ଗରେ ଟିକେ ଜଲ୍ଦି। ଆଜି ଯିବି ନା କ'ଣ? ହଉ, କାଦୁଅ ହେଲେ କ'ଣ କରିବା, ସରିଯିବ କି ନାହିଁ? ଦୁଇଟା ଖଣ୍ଡେ ଫିଟେଇ ଦେବି। ଓ ହଉ, କାଳିକା ଆଇ ତ କହିଲେ, ତାଙ୍କର ପରମିସନ୍ ମିଳିଗଲା, କହିଲେ ବିଲ ଭିତରକୁ ଆସ ତାହେଲେ, ଦୁଇଟା ଖଣ୍ଡେ ଫିଟେଇ ଦେଇକି ପଳା। ତ ମୁଁ ବି ବିଲ ଭିତରକୁ ପଶିଲି ତଳି ରହିବା ପାଇଁ। ଭଲ ଲାଗୁଛି ନା? ଖରା ଟିକେ ନାହିଁ ନା? ତ ଧାନ ରୋଉଥିଲୁ, ପ୍ରବଳ ଜୋର ବର୍ଷା ହେଲା, ରୁଆ ଅଧାରୁ ବନ୍ଦ। ତ ସେପଟେ ବାବା ବି ପଳେଇ ଆସିଲେ, ସେଠି କାଳିକା ମାଉସୀ ଖାଉଛି। କେ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଲା। ଉଠେଇକି ଦୁଇ ତିନି ଥର ପକେଇଲା ଝିପ୍ ଝିପ୍ ହେଇକି, କିନ୍ତୁ ତାପରେ ସେ ଛାଡ଼ିଯାଏ। ଏବେ ଜୋରସେ ଲାଗିକି ରହିଲା, ଆଉ ଛାଡ଼ିବନି ଆଉ ନା। ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି, କାହିଁକିନା ଜୋରସେ ବର୍ଷା ହେଉଥିଲା। ତଳି ସେଇ ବର୍ଷାରେ ଓଦା ହେଇକି ରହିବାକୁ ପଡ଼ିଲା, କାହିଁକିନା କାଳିକା ଆଈ ଏକୁଟିଆ, ମୁଁ ତାଙ୍କ ସାଙ୍ଗରେ ମିଶିକି ରହିଥିଲି। ତ ଫାଇନାଲି ସେଇଟା କମ୍ପ୍ଲିଟ୍ କରିଦେଇକି ଆସିଲି। ତ ଏବେ ଆସିକି ଜଷ୍ଟ ପହଞ୍ଚିଲି, ଗାଧେଇକି ଖାଇକି ଏଠି ଉଠିକି ବାହାରିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଆଉ ସମସ୍ତେ କ'ଣ କରୁଛନ୍ତି ଘରେ।
Hello Rinku, handshake, handshake, handshake. Rinku, handshake, handshake, handshake. ନା ବାଏ। ଝିଅ ଆମର ପ୍ରାର୍ଥନା କରୁଛି ଏଠି। ତ ଏବେ ଜଷ୍ଟ କରେଣ୍ଟ ପଳେଇଲା। ଏପଟେ ସେ ଆଣ୍ଟି ଚାହା କରୁଛନ୍ତି, ତ ଏପଟେ ମମି କଥା ହେଉଛନ୍ତି ମାଉସୀଙ୍କ ସାଙ୍ଗରେ। ତ କରେଣ୍ଟ ପଳେଇଲା, ପୁରା ଅନ୍ଧାର ଦେଖିବ। ଏଠି ଗୋଟେ ଚାର୍ଜିଂ ବଲ୍ ଲାଗିଛି, ତ ସେଥିପାଇଁ ଲାଇଟ୍ ଜଳୁଛି। ତ ଏପଟେ ଆଣ୍ଟି ପୁଅ ଏଠି ବସିଛନ୍ତି। ଛତାର ସବୁ ଶୁଖୁଛି ବର୍ଷା ହେଇକି, ପୁରା ତ ଅନ୍ଧାର ହେଇଛି ଘର। ଆଉ କ'ଣ ଦେଖିବି ଆପଣମାନଙ୍କୁ? ତ ଏବେ ବି ବର୍ଷା ଛାଡ଼ିନି, ଏତେ ଜୋରସେ ବି ବର୍ଷା ହେଉଛି, ଏବେ ବି ଛାଡ଼ିନି। ତ ଝିଅ କୁଆଡ଼େ ଯାଇଥିଲା, ଏବେ ଆସିଲା। ତ ସନ୍ଧ୍ୟା ହେଇଗଲାଣି। ତ ଆଜିର ପାଇଁ ଏତିକି ବ୍ଲଗ୍। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, କାହିଁକିନା ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳେଇବ। ତ ରହୁଛି, ଜୟ ଜଗନ୍ନାଥ,